Hello everyone, welcome back to another video. ଆଜି ଆମେ ଭିଡ଼ିଓ ବନେଇବା ସ୍ପେସିମେନ୍ ଚେଞ୍ଜ କରିବା ପାଇଁ। ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଥିଲି ଯେ କେମିତି ଆମେ ରିଜଲ୍ୟୁସନ୍ ଲେଖିବା। ଏଇଠି ଆମେ ଭିଡ଼ିଓ କରିବା ଯେ ଆମେ ବିଓଙ୍କୁ କେମିତି ପ୍ରଥମେ ଗୋଟେ ଫରୱାର୍ଡ଼ିଂ ଲେଟର୍ ଦେବା, ଯାହାଫଳରେ ସ୍ପେସିମେନ୍ ଚେଞ୍ଜ କରିବା ପାଇଁ ସେ ସିଗ୍ନେଚର୍ କରିକି ଆମକୁ ଫର୍ମ ଦେବେ। ତ ଆପଣମାନେ ଏଇଭଳି ଗୋଟେ ଫରୱାର୍ଡ଼ିଂଟି ଲେଖନ୍ତୁ। ଅଫିସ୍ ଅଫ୍ the headmaster ଏମିତି ଗୋଟେ ପ୍ୟାଡ଼୍ଟେ ଥାଏ, ଯେଉଁଥିରେ ସ୍କୁଲ ନେମ୍, ଆଡ୍ରେସ୍ ଲେଖା ଥାଏ, ୟୁଡାଇସ୍ କୋଡ଼୍, ଲେଟର୍ ନମ୍ବର ଆଉ ଡେଟ୍ ଏଇଭଳିଆ ପଡ଼ିଥାଏ। ତ ସେମିତିଆ ଗୋଟେ ଲେଟର୍ ପ୍ୟାଡ଼୍ରେ ଆପଣମାନେ ଏଇଭଳିଆ ଗୋଟେ ଲେଖନ୍ତୁ, ଫରୱାର୍ଡ଼ିଂ ଲେଟର୍ ବା ଆପ୍ଲିକେସନଟି ଲେଖନ୍ତୁ। ତ ଲେଟର୍ ନମ୍ବର ପକାଇବେ ଆଉ ଡେଟ୍ ପକାଇବେ, ଯେଉଁ ଡେଟ୍ରେ କରୁଛନ୍ତି। ତାପରେ ଷ୍ଟାର୍ଟ କରିବା କେମିତି ଲେଖିବେ। To the block education officer. ଆପଣ ଆପଣଙ୍କ ବ୍ଲକ୍ ଏଜୁକେସନ୍ ଅଫିସରଙ୍କର ଠିକଣାଟା ଦେବେ, ଯେଉଁ ଜାଗାରେ ହେଇଥିବ, ଯେଉଁ ଡିଷ୍ଟ୍ରିକ୍ଟର, ଯେଉଁ ବ୍ଲକ୍ ହେଇଥିବ, ସେଠି ଲେଖିବେ। ତାପରେ ସବଜେକ୍ଟ ହେଉଛି ଚେଞ୍ଜ ଅଫ୍ ସ୍ପେସିମେନ୍ ସିଗ୍ନେଚର, ଏତିକି ଲେଖିପାରିବେ, ନହେଲେ ଆକୁ ବଡ଼ କରିକି ଲେଖିପାରିବେ ଯେ change of specimen signature in the dash and dash accounts, ଏଇଟା ମଧ୍ୟ ଲେଖିପାରିବେ। ନେକ୍ସଟ ହେଉଛି, "Sir, with due respect and humble submission, I am to inform you that in dash school", ଆପଣଙ୍କ ସ୍କୁଲ ନାଁଟି ଲେଖିବେ, "the new SMC have been formed." ଏଇଟା ଏସ୍ଏମ୍ସିର ଚେୟାରପର୍ସନ୍ ପାଇଁ ଲେଖୁଛି। ତାପରେ ଏଇ ଯେଉଁ ଜାଗାଟା ଗାର ପକେଇଛି, ଏଇଠି ଯଦି ନୂଆ ଏଚ୍ଏମ୍ଙ୍କ ପାଇଁ ମଧ୍ୟ ଲେଖିବା, ନ୍ୟୁ ଏଚ୍ଏମ୍ ଆସିଛନ୍ତି, ସ୍ପେସିମେନ୍ ଚେଞ୍ଜ ହେବ, ସେଇ ଜାଗାରେ କ'ଣ ଲେଖାଯିବ ସେଇଟା ମଧ୍ୟ କହିବି। ଏଇଟା ପ୍ରଥମେ ଦେଖିଦିଅନ୍ତୁ। The new SMC have been formed on date ଏତିକି। Now it is necessary to change the specimen signature of dash account. କେଉଁ ଆକାଉଣ୍ଟ ଲେଖିବେ, ମନେକର SBI ହେଇଛି କି କ'ଣ ହେଇଛି ଗୋଟେ ଲେଖିବେ। Account operated with dash bank. ଆଚ୍ଛା, ଏଇଟା ହେଲା ଭୁଲ କହିଲି। ଏଇଠି ଲେଖିବେ କେଉଁ ଆକାଉଣ୍ଟ ଏଇଟା, SNA account କି SSA account କି MDM account, ସେଟା ଲେଖିବେ। ମନେକର ମୋର ହେଲା MDM account, ତ MDM account operated with dash bank. କେଉଁ ବ୍ୟାଙ୍କ? SBI bank କି ପଞ୍ଜାବ ବ୍ୟାଙ୍କ କି ଗ୍ରାମ୍ୟ ବ୍ୟାଙ୍କ କି ଅଲଗା କେଉଁ ବ୍ୟାଙ୍କ ଲେଖିକି, ବରୋଦା ବ୍ୟାଙ୍କ ଲେଖିବେ। ବ୍ୟାଙ୍କ ତାର ଆକାଉଣ୍ଟ ନମ୍ବରଟା ଲେଖିବେ। ସେଭଳିଆ ଯଦି ଅଲଗା ମଧ୍ୟ ଥିବ, ସବୁ ଯେତେଟା ଆକାଉଣ୍ଟ ଥିବ ସେମିତି ଲେଖିବେ। ଆଣ୍ଡ ଆନାଦର ଆକାଉଣ୍ଟ, ମନେକର SNA account operated with dash bank, ମନେକର SBI bank ହେଇଛି, SBI bank account ନମ୍ବରଟା ଦେବେ। ଏଭଳିଆ ଆଉ ଯେତେଟା ବ୍ୟାଙ୍କ ଥିବ ସେମିତି ଲେଖିବେ। ତାପରେ ଏଠି ଲେଖିଦେବେ। ଏତିକି ଲେଖି ସାରିଲା ପରେ ଲେଖିବେ, "Therefore I need your kind permission for the specimen signature change at the above mentioned bank accounts of the school to be operated jointly by the SMC chairperson", ତାଙ୍କ ନାଁ, and the HM, ତାଙ୍କ ନାଁ ଲେଖିବେ। "This is for favor of your kind information and necessary action. Yours faithfully" ଲେଖିକି ଏଠି HMଙ୍କ ନାଁ, ସିଗ୍ନେଚର ଏମିତି ଲେଖିପାରିବେ। ହେଲା, ଏଇଭଳି ଭାବରେ ସ୍ପେସିମେନ୍ ପାଇଁ ଗୋଟେ ଫରୱାର୍ଡ଼ିଂଟି ଲେଖିବେ। ଏଇ ଜାଗା ଯେଉଁ କହିଥିଲି the SMC have been formed ଲେଖା ହେଇଛି, ନ୍ୟୁ SMC, ତ ଏଇ ଜାଗାରେ ଆମେ କ'ଣ ଲେଖିଦେବା? ଏଇଠି ଲେଖିଦେବା, ଏତିକି ହେଇଗଲା, "I am to inform you that in dash school", ଯିଏ ଜଏନ୍ କରିଥିବେ, HM ତ ଫରୱାର୍ଡ଼ିଂ ଲେଖିଛନ୍ତି, ସେ ଲେଖିପାରେ "I have been joined on date ଏତିକି ଆଜ୍ ନ୍ୟୁ HM", ଏତିକି ଲେଖିଦେବେ। ତାପରେ ଆଉ ଯାହା ଅଛି ଯେମିତି ଅଛି ପୁରା ସେମିତି ଡିଟୋ ଲେଖିବେ। କେବଳ ଏଇ ଜାଗାରେ ଏତିକି ହିଁ ଚେଞ୍ଜ କରିଦେବେ। ଏଭଳି ଭାବରେ ଆପଣ ଗୋଟେ ଫରୱାର୍ଡ଼ିଂ ଲେଖନ୍ତୁ। ପ୍ରଥମେ ରିଜଲ୍ୟୁସନ୍ ଲେଖିବେ, ଏଇଭଳିଆ ଗୋଟେ ଫରୱାର୍ଡ଼ିଂ ଲେଖିବେ। ତା ସହିତ ଆଉ କହୁଛି କ'ଣ କ'ଣ ଡକୁମେଣ୍ଟସ୍। ତ ବିଓଙ୍କ ପାଖରୁ ଆପଣଙ୍କୁ ଯେତିକିଟା ବ୍ୟାଙ୍କ ଥିବେ ସେତିକିଟା ବ୍ୟାଙ୍କର କିଛିଟା ଫର୍ମ ଦେବେ। ସେଥିରେ SMC, HMଙ୍କର ସିଗ୍ନେଚର, ସିଲ୍, ଫଟୋ ସବୁ ଲାଗିବା ସହିତ ଆଧାର କାର୍ଡ଼ ଆଉ ଯାହା ଯାହା ଡକୁମେଣ୍ଟ, ଯଦି ଦୁଇଟା ଦୁଇଟା ଡକୁମେଣ୍ଟସ୍ ଦେଇପାରିବେ ଦିଅନ୍ତୁ, ନହେଲେ ଆଧାର କାର୍ଡ଼ରେ ମଧ୍ୟ ହେଇଯାଉଛି ସ୍ପେସିମେନ୍ ଚେଞ୍ଜ। ଏଇଭଳିଆ ତା ସହିତ ରିଜଲ୍ୟୁସନ୍ ଜେରକ୍ସ ଆଉ କହିଦେଲି ଫଟୋ ଆଉ ସେ ଯେଉଁ ଦେଇଥିବେ ବିଓଙ୍କର ସିଗ୍ନେଚର ବାଲା ଫର୍ମ, ଆଧାର କାର୍ଡ଼, ଭୋଟର ID ଏମିତି ନେଇକି ଯାଆନ୍ତୁ, ବ୍ୟାଙ୍କରେ ଚେଞ୍ଜ ହେଇଯିବ।